ସରଗରମ ମହାରାଷ୍ଟ୍ର ରାଜନୀତି। ଏନସିପିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏନଡିଏରେ ଏଣ୍ଟ୍ରି ମାରିଥିବା ଅଜିତ ପୱାରଙ୍କ ବିରୋଧରେ ଅଯୋଗ୍ୟ ଘୋଷଣା ନେଇ ପିଟିସନ ଦାୟର କରିଛି ଏନସିପି। ଅଜିତଙ୍କ ସମେତ 9 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଏନସିପି ନିଷ୍ପତ୍ତି ନେଇଛି। ବାଚସ୍ପତିଙ୍କୁ ଚିଠି ଲେଖିଛି ଶରଦ ପୱାର ଗୋଷ୍ଠୀ। ଶପଥ ନେଇଥିବା 9 ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି ହୋଇଛି। ଏନେଇ ମହାରାଷ୍ଟ୍ର ଏନସିପି ମୁଖ୍ୟ ନେତା ଜୟନ୍ତୀ ପାଟିଲ ସୂଚନା ଦେଇଛନ୍ତି। ଅଜିତ ପୱାରଙ୍କ କାର୍ଯ୍ୟକୁ ଦଳ ବିରୋଧୀ ବୋଲି କୁହାଯାଇଛି। ଏପଟେ ବୁଧବାର ମୁମ୍ବାଇରେ ଉଭୟ ଶରଦ ଏବଂ ଅଜିତ ପୱାରଙ୍କ ଗୋଷ୍ଠୀ ବୈଠକ ଡାକିଛନ୍ତି। ଗତକାଲି ଏମଭିଏ ଛାଡ଼ି ଏନଡିଏରେ ଯୋଗ ଦେଇଥିଲେ ଅଜିତ ପୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଅଜିତ ପୱାର। ତାଙ୍କ ସହିତ ଏନସିପିର ଅନ୍ୟ 8 ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାଙ୍କ ନିକଟରେ ଦଳର 40 ଏମଏଲଏ ଓ 6 ଜଣ ଏମଏଲସିଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଅଜିତ।
कायद्याद्वारे स्थापित झाले आहे अशा
मैं व्यक्तिगत अगर बात करूं तो अजित दादा मेरे काका है। व्यक्तिगत जीवन में जब भी वो मिलेंगे तब वही आदर मन में रहेगा। राजनीति जो है वो राजनीति के लेवल पे है, लेकिन व्यक्तिगत जीवन में वो मेरे काका ही रहेंगे। और मैं यही भी कहता हूं कि उन्होंने राजनीति हो या व्यक्तिगत जीवन में बहुत मदद मुझे भी की है और ये जो मदद है वो व्यक्तिगत जीवन में वो मैं कभी भूल नहीं पाऊंगा। लेकिन जब हम लड़ते हैं, जब राजनीति में काम करते हैं, तो एक थॉट प्रोसेस से जाते हैं। वो थॉट प्रोसेस भी बहुत इंपॉर्टेंट है, ऐसे मेरे जैसे कार्यकर्ता को लगता है।
जिन लोगों ने भी ये निर्णय लिया है, सब अपने व्यक्तिगत तौर पे निर्णय लिया है। इसका पार्टी से कोई लेना देना नहीं है और हम सिर्फ एक ही बात बोलना चाहते हैं, we all, the whole party is standing with Pawar साहब और पवार साहब के बिना कोई भी एनसीपी नहीं है और कोई नहीं हो सकता है। The whole country and the whole state of Maharashtra, the people of Maharashtra are strongly standing with Pawar साहब। इससे जो भी ये निर्णय लिया गया है, एनसीपी का कोई लेना देना नहीं है, हमारा कोई लेना देना नहीं है।
ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅଜିତ ପୱାରଙ୍କ ସମେତ ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ପାଇଁ ଦାବି କରାଯାଇଛି। ବାଚସ୍ପତିଙ୍କୁ ଶରଦ ପୱାର ଗୋଷ୍ଠୀ ଚିଠି ଲେଖିଛନ୍ତି। ତ ସଦସ୍ୟତା ରଦ୍ଦ ହୋଇପାରେ କି? କ'ଣ ନିୟମ ରହିଛି, ଶ୍ରୀଯୁକ୍ତ ମହାପାତ୍ର?
ନମସ୍କାର। ଦେଖନ୍ତୁ ଆଜ୍ଞା, ଆଣ୍ଟି ଡିଫେକ୍ସନ ଲ ଯୋଉଟା ଆମର କୁହାଯାଏ, 10th schedule, constitution of ଇଣ୍ଡିଆର 10th schedule, ଯୋଉଟା ଆମର 52ତମ ଆମେଣ୍ଡମେଣ୍ଟ କରି 1985 ମସିହାରେ ଏଟାକୁ ଆମେଣ୍ଡମେଣ୍ଟ କରି ଅଣାଯାଇଥିଲା। ସେତେବେଳେ ଦେଖିବେ ଯଦି ଏଇ ଜିନିଷଟି ଆସିଥିଲା 1967 ମସିହାରେ। ହରିୟାଣାର ଜଣେ ଏମଏଲଏ ଗୟାଲାଲ ବୋଲି, ସେ ତାଙ୍କ ପାର୍ଟିକୁ ଗୋଟେ ଦିନରେ ତିନି ଥର ଚେଞ୍ଜ କରିଥିଲେ, ଅଦର ପାର୍ଟି ମାନଙ୍କୁ ଯାଇଥିଲେ, ଯୋଉଟା କି ଆମେ ଆୟାରାମ ଗୟାରାମ ବୋଲି କୁହାଯାଏ। ଠିକ ଅଛି। ତ ସେତେବେଳେ ତା ପରେ ପରେ 1985 ମସିହାରେ ଆମେଣ୍ଡମେଣ୍ଟ କରାଯାଇ ଏଇଠି 52ତମ ଆମେଣ୍ଡମେଣ୍ଟ ହେଇ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆଣ୍ଟି ଡିଫେକ୍ସନ ଲ ବା ରାଜନୈତିକ ଦଳ, ଜଣେ ଏମଏଲଏ ଯଦି କୌଣସି ରାଜନୈତିକ ଦଳରୁ ଇଲେକ୍ଟେଡ ହେଇ ଆସୁଛନ୍ତି, ତାପରେ ଆସିଲା ପରେ ସେ କୌଣସି ପାର୍ଟିର ହ୍ୱିପ୍, ଯୋଉଟା କୁହାଯାଏ କି ପାର୍ଟି ଗୋଟେ ଭୋଟିଂ ର ହ୍ୱିପ୍ କରେ କି ଆମେ ଏଇ ଡିସିସନ ଏଗେନଷ୍ଟରେ ଭୋଟ ଦବୁ କିମ୍ବା ଫରରେ ଭୋଟ ଦବୁ, ସେଇଟାକୁ ଯଦି ସେ ନ ମାନନ୍ତି ଲେଜିସ୍ଲେସନରେ, ତାହେଲେ ସେମାନଙ୍କୁ ତାଙ୍କର ଯୋଉ ପାର୍ଟିରେ ଯିଏ ମୁଖ୍ୟ ଥାନ୍ତି, ସେ ତାଙ୍କ ଯୋଉ ପ୍ରିଜାଇଡିଂ ଅଫିସର ବା ଯୋଉ ସ୍ପିକର ଥାନ୍ତି ଲେଜିସ୍ଲେସନର, ଧରନ୍ତୁ ଆପଣଙ୍କ ରାଜ୍ୟସଭାର ଯଦି ଜଣେ ଏମପି ସେଟାକୁ ମାନୁନାହାନ୍ତି, ସେଠି ଯଦି ସ୍ପିକର ଥିବେ, କୌଣସି ଲେଜିସ୍ଲେଟିଭ ଆସେମ୍ବଲିରେ ଯଦି ଏମଏଲଏ କିଛି ମାନୁନାହାନ୍ତି ପାର୍ଟିର ହ୍ୱିପ୍, ସେଠିକାର ସ୍ପିକରକୁ ପାୱାର ଦିଆହେଇଛି ତାଙ୍କୁ ଡିସ୍କ୍ୱାଲିଫାଏ କରିବାକୁ। ତାପରେ ଆପଣ ଯଦି ଦେଖିବେ, 2003ରେ ପୁଣି 91ତମ ଆମେଣ୍ଡମେଣ୍ଟ କରାଯାଇକିନା 2000 ଆପଣଙ୍କର ଅଣାଗଲା କି ଜଣେ 2/3 ଅଫ ମେଜରିଟି ଯୋଉ ଏମଏଲଏ ଯଦି ଗୋଟେ ପାର୍ଟିର ଅଲଗା କୌଣସି ପାର୍ଟିରେ ମାନେ ମର୍ଜ କରୁଛନ୍ତି ବା ମିଶି ଯାଉଛନ୍ତି, ସେଠି ଆପଣଙ୍କର ଆଣ୍ଟି ଡିଫେକ୍ସନ ଲଟା ଲାଗୁ ହବ ନାହିଁ। ତେଣୁ ଏଠି ଯେମିତି ଅଜିତ ପାୱାର କହୁଛନ୍ତି କି ଆମ ସାଙ୍ଗରେ ମୋର ଦେନ୍ 2/3 ମେଜରିଟି ଅଛନ୍ତି, ଆମେ ଏନସିପି ର ଯୋଉ ଦଳଟି ମାନେ ଯୋଉ ଆସି ବିଜେପିରେ ମିଶୁ କିମ୍ବା ସେମାନେ ଯେମିତି ଶିବସେନା ତାର ଓନ୍ ପାର୍ଟି କରିଥିଲା, ମାନେ କହିଥିଲେ କି ଆମେ ଯେହେତୁ ମେଜରିଟି ଅଛୁ, ପାର୍ଟି ଆମର, ଆମେ ପାର୍ଟି ଆସିକିନା ମିଶିଥିଲା ଇଏରେ, ସେଠି ଆଣ୍ଟି ଡିଫେକ୍ସନ ଲ ଆମର ଲାଗୁ ହବ ନାହିଁ।
ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ଅଜିତ ପୱାର ଏବଂ ତାଙ୍କ ସମର୍ଥକ ଯୋଉ ବିଧାୟକ ମାନେ ରହିଛନ୍ତି, ସେମାନେ ଦଳବଦଳ ଆଇନରୁ ସୁରକ୍ଷିତ ରହିପାରିବେ ତ? କିନ୍ତୁ ସେମାନେ ଦାବି କରୁଛନ୍ତି ଯେ ତାଙ୍କ ପାଖରେ ସମର୍ଥନ ରହିଛି, ଦଳର 40 ଏମଏଲଏ ଏବଂ 6 ଜଣ ଏମଏଲସିଙ୍କ ସମର୍ଥନ ଥିବା ଅଜିତ ଦାବି କରୁଛନ୍ତି। ତେଣୁ ଇଏ ହିଁ ବଡ଼ ପ୍ରଶ୍ନ ଯେ କେତେ ବିଧାୟକଙ୍କ ସମର୍ଥନ ରହିଛି ଅଜିତ ପାୱାରଙ୍କ ସହିତ?
ସେଇଟା ତ ନିଶ୍ଚୟ ସିଏ ସେଇଟାକୁ ପ୍ରୁଫ କରିବାକୁ ପଡିବ। ଯୋଉଟା ଆମର 91st Amendment of 2003ରେ ଯୋଉଟା ହେଇଛି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ସେଠି କହୁଛନ୍ତି କି ଯଦି ଦୁଇ ଥାର୍ଡ ମେଜରିଟି ଯଦି ଆସି କୌଣସି ପାର୍ଟିରେ ମିଶୁଛନ୍ତି କିମ୍ବା ପାର୍ଟି ଚେଞ୍ଜ କରୁଛନ୍ତି, ସେଥିରେ ତାଙ୍କୁ ଆଣ୍ଟି ଡିଫେକ୍ସନ ଲ ଲାଗୁ ହଉନାହିଁ। ତେଣୁ ଏ କ୍ଷେତ୍ରରେ ଯଦି ସେ ପ୍ରୁଫ କରିପାରୁଛନ୍ତି ଟୁ ଥାର୍ଡ ମେଜରିଟି ଯେତେ ଅଛନ୍ତି ସେମାନେ ଯଦି ୟାଙ୍କ ସପୋର୍ଟରେ ଅଛନ୍ତି, ଏଠି ଆଣ୍ଟି ଡିଫେକ୍ସନ ଲ ତାଙ୍କୁ ଲାଗୁ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ମହାରାଷ୍ଟ୍ର ରାଜନୀତିରେ ହାଇ ଡ୍ରାମା, ଏନ୍ସିପି ଦୁଇ ଗୋଷ୍ଠୀ ଭିତରେ ବିବାଦ ବଢୁଛି ଏବଂ ବାଚସ୍ପତିଙ୍କୁ ଶରଦ ପାୱାର ଗୋଷ୍ଠୀ ଚିଠି ଲେଖିଛନ୍ତି। ଅଜିତ ପାୱାରଙ୍କ ସମେତ ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ପାଇଁ ଦାବି କରାଯାଇଛି। ଏନେଇ ଜୟନ୍ତ ପାଟିଲ ସୂଚନା ଦେଇଛନ୍ତି।